ସ୍ମଲ୍ ବାଥରୁମ୍ରେ କେଉଁ ସାଇଜ୍ର, କେଉଁ ଟାଇପ୍ର ଏବଂ କେଉଁ ଡିଜାଇନ୍ର ଟାଇଲ୍ ପକାଇଲେ ବାଥରୁମ୍ ଆପଣଙ୍କ ସ୍ପେସିୟସ୍ ଦେଖାଯିବ, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଟଏଲେଟ୍ ବା ବାଥରୁମ୍ର ଟାଇଲ୍ ସିଲେକ୍ସନ୍ ଟିପ୍ସ ଆପଣଙ୍କୁ ସେୟାର କରିବି। ନମସ୍କାର ବନ୍ଧୁଗଣ, ମୁଁ ଇଞ୍ଜିନିୟର ଶ୍ରୀମନ୍ତ ସାହୁ ଆପଣଙ୍କୁ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ସ୍ୱାଗତ କରୁଛି। ଯଦି ଆପଣଙ୍କ ଘରର ପ୍ଲାନିଂ, ଡିଜାଇନ୍, କନଷ୍ଟ୍ରକ୍ସନ୍ ଏବଂ ଇଣ୍ଟେରିୟର କରିବାର ଅଛି, ତେବେ ଆପଣ ସାଇ ଡିଜାଇନ୍ କନଷ୍ଟ୍ରକ୍ସନ୍ ଯୋଗାଯୋଗ କରିପାରିବେ। ଆମ ପାଖରେ ଓଡ଼ିଶାର ସବୁଠୁ ବେଷ୍ଟ ଇଞ୍ଜିନିୟର ଏବଂ ସ୍କିଲ୍ ଟିମ୍ ଆଭେଲେବୁଲ୍ ଅଛନ୍ତି। ଯେବେ ବି ଆପଣ ବାଥରୁମ୍ର ଟାଇଲ୍ ସିଲେକ୍ସନ୍ କରୁଛନ୍ତି, ସଦାବେଳେ ମନେ ରଖନ୍ତୁ, ଲାଇଟର ସେଡ଼୍ ଟାଇଲ୍ ହିଁ ଚୁଜ୍ କରନ୍ତୁ। ଯଦି ଆପଣଙ୍କ ବାଥରୁମ୍ ଛୋଟ ଅଛି, ତାହାପରେ ମଧ୍ୟ ଯଦି ଆପଣ ଡାର୍କ ସେଡ଼୍ କଲର୍ର ଟାଇଲ୍ ଲଗାଉଛନ୍ତି, ତେବେ ବାଥରୁମ୍ ଆପଣଙ୍କର ଆହୁରି ଛୋଟ ଦେଖାଯିବ। ତେଣୁ ଟାଇଲ୍ ସିଲେକ୍ସନ୍ ଟାଇମ୍ରେ ବାଥରୁମ୍ରେ ଲାଇଟର କଲର୍ ସେଡ଼୍ ଟାଇଲ୍ ହିଁ ଚଏସ୍ କରନ୍ତୁ। ଏହା ସହ ଆପଣ ଗୋଟିଏ କଥା ମନେ ରଖନ୍ତୁ, ବାଥରୁମ୍ରେ ପିଓର ହ୍ୱାଇଟ୍ କଲର୍ର ଟାଇଲ୍ ଆଭଏଡ଼ କରିବେ, ନହେଲେ ଜଲ୍ଦି ଗନ୍ଦା ହୋଇଯିବା ସହ ରେଗୁଲାରଲି କ୍ଲିନିଂ କରିବାକୁ ପଡ଼ିବ। ବାଥରୁମ୍ ୱାଲ୍ ଅପେକ୍ଷା ଫ୍ଲୋରରେ ଆପଣ ଡାର୍କର ସେଡ଼୍ ଟାଇଲ୍ ଲଗାଇ ପାରିବେ, ଯାହାଫଳରେ ଆପଣଙ୍କୁ ଫ୍ଲୋର୍ ବାରମ୍ବାର ସାଫ୍ କରିବାକୁ ପଡ଼ିବ ନାହିଁ। ମୁଁ ମାକ୍ସିମମ୍ ବାଥରୁମ୍ରେ ଦେଖିଛି, ସ୍ମଲ୍ ସାଇଜ୍ର ଟାଇଲ୍ ଲଗାଇଥାନ୍ତି ଏବଂ ମାର୍କେଟ ସୋରୁମ୍ରେ ମଧ୍ୟ ସ୍ମଲ୍ ସାଇଜ୍ର ଟାଇଲ୍, ଯେପରିକି ଫୁଟରେ ଫୁଟେ, ଫୁଟରେ ଦେଢ଼ ଫୁଟର ମାକ୍ସିମମ୍ ଟାଇଲ୍ ଆଭେଲେବୁଲ୍ ଥାଏ। କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ବାଥରୁମ୍ରେ ଆପଣ ବିଗ୍ ସାଇଜ୍ର ଟାଇଲ୍ ଲଗାନ୍ତୁ, ଯେପରିକି 2 ଫୁଟର 4 ଫୁଟ, ଯାହାଫଳରେ ବାଥରୁମ୍ର ଟାଇଲ୍ ଜଏଣ୍ଟ ଲାଇନ୍ ବହୁତ କମ୍ ଆସିଥାଏ, ଯାହାଫଳରେ ବାଥରୁମ୍ ଆପଣଙ୍କର କ୍ଲିନ୍ ଏବଂ ସ୍ପେସିୟସ୍ ମଡ଼ର୍ଣ୍ଣ ଲୁକ୍ ଆସିଥାଏ। ବହୁତ ଲୋକ ଛୋଟ ବାଥରୁମ୍ରେ ମଧ୍ୟ ତିନି ଚାରି ପ୍ରକାରର ଭେରାଇଟିର କଲର୍ ଟାଇଲ୍ ଲଗାଇଥାନ୍ତି, ଯାହାଫଳରେ ପ୍ରଥମେ ଏହା ଦେଖିଲେ ଭଲ ଲାଗେ, କିନ୍ତୁ ଏହାଦ୍ୱାରା ବାଥରୁମ୍ ବହୁତ ଛୋଟ, କଞ୍ଜଷ୍ଟଡ଼ ଦେଖାଯାଏ। ସେଥିପାଇଁ ବାଥରୁମ୍ରେ ସିଙ୍ଗିଲ୍ କିମ୍ବା ମାକ୍ସିମମ୍ ଟୁ ମାକ୍ସିମମ୍ ଦୁଇ ପ୍ରକାର ହିଁ ଟାଇଲ୍ ଲଗାନ୍ତୁ। ବହୁତ ଲୋକ ବାଥରୁମ୍ ଫ୍ଲୋରରେ ୱାଲ୍ ଠାରୁ ଡିଫରେଣ୍ଟ ଟାଇପ୍ର କଲର୍ର ଟାଇଲ୍ ମଧ୍ୟ ପକାଇଥାନ୍ତି। ଏହାଦ୍ୱାରା ମଧ୍ୟ ଲୁକିଂ ଖରାପ ହୋଇଥାଏ। ତେଣୁ ଫ୍ଲୋରରେ ଆପଣ ୱାଲ୍ ଟାଇଲ୍ର ସିମିଲାର ଫ୍ୟାମିଲି କଲର୍ ଟାଇଲ୍ ପକାନ୍ତୁ। ଫର୍ ଏକ୍ଜାମ୍ପଲ୍, ୱାଲ୍ରେ ଯଦି ବ୍ରାଉନ୍ କଲର୍ ଟାଇଲ୍ ପକାଇଛନ୍ତି, ଫ୍ଲୋରରେ ସେହି ବ୍ରାଉନ୍ କଲର୍ର ଡାର୍କର ସେଡ଼୍ ଟାଇଲ୍ ପକାଇ ପାରିବେ, କିମ୍ବା ଯଦି ୱାଲ୍ରେ କ୍ରିମ୍ କଲର୍ ଟାଇଲ୍ ପକାଉଛନ୍ତି, ତେବେ ଫ୍ଲୋରରେ ବ୍ରାଉନ୍ କଲର୍ ଟାଇଲ୍ ପକାଇ ପାରିବେ। ଆମକୁ ବହୁତ ଲୋକ କୋଶ୍ଚିନ୍ କରିଥାନ୍ତି, ବାଥରୁମ୍ରେ କେଉଁ କଲର୍ ଟାଇଲ୍ ପକାଇଲେ ଲୁକ୍ସ ଭଲ ଆସିବ? ମୁଁ ତ କହିବି, ଏହା ପର୍ସନ୍ ଟୁ ପର୍ସନ୍ ବହୁତ ଭ୍ୟାରି କରେ। ଯଦି ମୋର ପର୍ସନାଲ୍ ଚଏସ୍ କଥା କହିବି, ବାଥରୁମ୍ ଟାଇଲ୍ ସିଲେକ୍ସନ୍ ବେଳେ off white, grey, blue colour tile choice କଲେ ବାଥରୁମ୍ର ଲୁକ୍ ଏନହାନ୍ସ ହେବା ସହ ଏହା ମଡ଼ର୍ଣ୍ଣ ଲୁକ୍ ଦେଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ ଏବଂ ସାଙ୍ଗସାଥି ସହ ସେୟାର କରିବାକୁ ଭୁଲିବେନି। ଯଦି ଆପଣଙ୍କର ଘରର ନକ୍ସା, ଲେଆଉଟ୍, ଡିଜାଇନ୍ କରିବାର ଅଛି, ତେବେ ଆପଣ ସାଇ ଡିଜାଇନ୍ କନଷ୍ଟ୍ରକ୍ସନକୁ ଯୋଗାଯୋଗ କରିପାରିବେ। ଭୁବନେଶ୍ୱର ଯଦି ଆପଣଙ୍କର ଘର କନଷ୍ଟ୍ରକ୍ସନ୍, ଇଣ୍ଟେରିୟର କରିବାର ଅଛି, ତେବେ ମଧ୍ୟ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମକୁ ଯୋଗାଯୋଗ କରିବାର ନମ୍ବର ହେଲା 9040787277। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗସାଥି ସହ ସେୟାର କରିବାକୁ ଭୁଲିବେନି, ଲାଇକ୍, କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।